ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶିମ୍ବ ଭଜାର ଗୋଟେ ରେସିପି ଦେଖେଇବି। ଚାଲୁନ୍, ଟିକେ ଶିମ୍ବ ଟିକେ ବାଛିଦେମା। ଆଉ ଗୋଟେ ସୂତା ଥିସି ଯେନ୍, ସେଟା ବାହାର କରିଦେମା। ଦେଖୁନ୍, ଏନ୍ତାକି ଶିମ୍ବକେ ବାଛିବେ। ସବୁ ଶିମ୍ବକେ ମୁଇଁ ବାଛିଦେଲିନ ଆଉ ତାକୁ ଭଲସେ ମଧ୍ୟ ଧୋଇଦେଲିନ। ଦେଖୁନ୍, ଚାଲୁନ୍, ଶିମ୍ବ ଭାଜିବା ଲାଗି ଗୋଟେ ମସଲାଟେ ରେଡ଼ି କର୍ମା। ଏଇଟା ମୁଇଁ ରସୁଣ ନେଇଯାଇଛେ। ତାପରେ ଅଦାକେ ମୁଇଁ ଛୋଟ ଛୋଟ କରି ପୁରା କାଟି ଦେଇଛେ। ତାପରେ ଏଇଟା ପିଆଜ ବି ଦେଇଛେ। ତାପରେ ଏଇଟା ଶୁଖା ଲଙ୍କା, ମୁଇଁ ତ ଶୁଖା ଲଙ୍କା ଦୁଇଟା ଦେଇଛେ, ଆପଣମାନେ ଚାହିଁବେ ବେଲେ ଅଧିକା ନେଇପାରିବେ। ଏଇଟା ଜିରା ଚାମଚଟେ ନେଇଛେ। ତାପରେ ସୋରିଷ ଚାମଚଟେ ନେଇଯାଇଛି। ପାଣି ଟିକେ ଦେଇଦେମା। ଚାଲୁନ୍, ତାକେ ଆଗ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ପୁରା ମସଲା ରେଡ଼ି ହେଇଗଲାନ। ଦେଖୁନ୍, ଲୁଣ ଟିକେ ଦେଇଦେମା। ତାପରେ ଶିମ୍ବକେ ଟିକେ ଦେଇଦେମା। ଶିମ୍ବକେ ବେଶୀ ନାଇଁ ସିଝାବେ, 2-3 ମିନିଟ୍ ନାଇଁ ସିଝାବେ। ଥାଲି ଗୋଟେ ଢାପିଦେମା। ଦେଖୁନ୍, ଶିମ୍ବ ପୁରା ଭଲସେ ସିଝିଗଲାନ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେମା। ମସଲା ଯେନ୍ ବାଟିଥିଲି, ସେ ମସଲାକେ ଟିକେ ଦେଇଦେମି। ଭଲସେ ମିଶେଇଦେମା। ଦେଖୁନ୍, ପୁରା ଲୁଣ, ହଳଦୀ, ମସଲା ପୁରା ଭଲସେ ସେମିନେ ମିଶିଗଲାନ। ମୁଇଁ ତାୱାରେ ସୋରିଷ ତେଲ ଦେଇଦେଲି। ଆପଣମାନେ ଚାହିଁବେ ବେଲେ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ଶିମ୍ବକେ ତାୱାରେ ଦେଇଦେମା। ଆମର୍ ଗାଁ ମାନଙ୍କନେ ଶିମ୍ବକେ ଆମେ ଏନ୍ତା କରି ଭାଜସୁଁ। ଆପଣମାନେ ଆପଣଙ୍କ ଆଡ଼େ କେନ୍ତା କରି ଭାଜସନ୍ ଯେ କହେବେ। ହଁ ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟା ଦେଖିବେ, ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍ ସାଙ୍ଗମାନେ, ଶିମ୍ବ ପୁରା ଭଲସେ ଭାଜି ହେଲାନ। ଏହାକେ ଟିକେ ତଳ ଉପର କରିଦେମା। ଆପଣମାନେ ଯଦି ଏ ରେସିପି ଥରେ ଟ୍ରାଏ ନାଇଁ କରି, ଟ୍ରାଏ କରନ୍ତୁ ଥରେ ଏଇ ରେସିପି ବନେଇବା ପାଇଁ। ଦେଖିବେ, ପୁରା ବହୁତ ଭଲ ଲାଗ୍ସି ଶିମ୍ବ ଭଜା। ଆପଣମାନେ ଏହାକେ ଭାତ ସାଙ୍ଗେ ବି ଖାଇପାରିବେ ଆଉ ରୁଟି ସାଙ୍ଗେ ବି ଖାଇପାରିବେ। ଦେଖୁନ୍ ସାଙ୍ଗମାନେ, ଶିମ୍ବ ପୁରା ଭଲସେ ଭାଜି ହେଇଗଲାନ। ଶିମ୍ବ ଭଜାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ।